ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକ ଅସାଧାରଣ। ଆଜି ଗୋଟେ ଭିଡ଼ିଓଟି ଦେଖିଲେ ୟୁଟ୍ୟୁବରୁ। ଅଚ୍ୟୁତ ସାମନ୍ତ ସାର୍ ଗୋଟେ ଭାଷଣରେ କହିଲେ, ଓଡ଼ିଶାକୁ ଆଗକୁ ନେବା ପାଇଁ ଆମର ବି.କେ. ପାଣ୍ଡିଆନ, ଯିଏକି ଓଡ଼ିଶାର ଜୋଇଁ ପୁଅ, ମାନେ ଲୋକମାନଙ୍କର ଶିରା ଆଉ ପରିଶିରାରେ ଯାଇ ପହଞ୍ଚିଲେଣି। ମାନେ ମୁଁ ସେଇ ସକାଶେ ଏଇ ଗେଟଅପ୍ରେ ରହିଲି କ'ଣ ଆପଣଙ୍କୁ ଦେଖେଇବାକୁ। ଏଇ ଯେଉଁ ନାହି ତଳକୁ ଗୋଟେ ପାଇପ୍ ଅଛି, ସେ ପାଇପ୍ରେ ଯେଉଁ ପାଣି ବାହାରେ ତାକୁ କହନ୍ତି ପରିସ୍ରା। ସେଇଠି ଯାଇ ପହଞ୍ଚିଲେଣି। ମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ଅଚ୍ୟୁତ ସାମନ୍ତ ସାର୍ କହିଲେ, ତାଙ୍କର ଯେଉଁ କଲେଜ ଖୋଲିଛନ୍ତି ବା ସ୍କୁଲ ଖୋଲିଛନ୍ତି, ସେଠି ଏତେ ପିଲା ପାଠ ପଢ଼ୁଛନ୍ତି। ଇଏ ଜଣେ ମୁଖ୍ୟ କର୍ଣ୍ଣଧାରା, ତାଙ୍କ ତୁଣ୍ଡରେ ପଶୁଛି ଶିରା ଆଉ ପ୍ରଶିରା କହିପାରିଲେନି, ପରିସ୍ରାରେ। ତେଣୁ ଓଡ଼ିଶାବାସୀ ବୁଝନ୍ତୁ, ଜୋଇଁ ପୁଅ ଆଜି ପରିସ୍ରାରେ ପହଞ୍ଚିଲେଣି। ତେଣୁ ଆମେ କ'ଣ କହିବା? ଆମର ଏଠି କିଛି କହିବାର ନାହିଁ। ସାଧାରଣ ଲୋକ ଖାଲି ଅସାଧାରଣ କଥାଟି ଏଇଆ କହିବ, ମାନେ ପାଣ୍ଡିଆନ ବାବୁ ଓଡ଼ିଶାକୁ ଆଗକୁ ନେବା ପାଇଁ ନାହି ତଳକୁ ଯେଉଁ ପାଇପ୍ଟି ଅଛି, ସେ ପାଇପ୍ରେ ଯେଉଁ ପାଣି ବାହାରେ ସେଇଠି ଯାଇକି ପହଞ୍ଚିଲେଣି। ମାନେ ଇଲେକ୍ସନ୍ ଆସିଲାଣି, କ'ଣ କହିବେ ସିଲେକ୍ସନ୍ କରିପାରୁନାହାନ୍ତି। ତେଣୁ ସାଧାରଣ ଲୋକ ସେଇ ଜିନିଷଟାକୁ ଚେତେଇ ଦିଏ। ହଉ ଭାଇମାନେ, ରଖୁଛୁ। କହିଲେ କ'ଣ ନା, ରାଜା ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଯଦି ମାରିଛି, ମାଙ୍କଡ଼ ନୁହଁ, ମାଙ୍କେଡ଼ିଟି ମାରି ଦେଇଛି।